ଅଭିନବ ଉପାୟରେ ଗଂଜେଇ ଚାଲାଣ। ଲୁହା_ରଡ୍_ତଳେ ରଖି ହେଉଥିଲା ଗଂଜେଇ ଚାଲାଣ। ଶେଷରେ ପୋଲିସ 3 କ୍ୟୁଣ୍ଟାଲ 75 କେଜି ଗଂଜେଇ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରୁ ଏକ ଟ୍ରକରେ ଲୁହା_ରଡ୍ ବୋଝେଇ ହୋଇ ଆସୁଥିଲା। ଟ୍ରକ୍ ହେଲେ ଲୁହା_ରଡ୍_ତଳେ_ଗଂଜେଇ_ଚାଲାଣ ହେଉଥିବା ନେଇ ସୋନପୁର ପୋଲିସକୁ ସୂଚନା ମିଳିଥିଲା। ଖବର ପାଇ ସୋନପୁର ପୋଲିସ କୁଞ୍ଜ ଛକରେ ଛପି ରହିଥିଲା। ଟ୍ରକ୍ ପହଞ୍ଚିବା ପରେ ତାକୁ ଅଟକାଇ ଯାଞ୍ଚ କରିଥିଲା ପୋଲିସ। ଏହି ଗଂଜେଇ ଚାଲାଣ କରୁଥିବା ମଧ୍ୟପ୍ରଦେଶର ବିଜୟ ଗାଓଲେ ଏବଂ ବିନୋଦ ମାଞ୍ଝିକୁ ପୋଲିସ ଗିରଫ କରିଛି। ଟ୍ରକରେ ଥିବା 24 ଟନ୍ 960 କେଜି ଲୁହା_ରଡ୍କୁ ମଧ୍ୟ ଜବତ କରିଛି ପୋଲିସ।
ଗତକାଲି 26 ମେ ସକାଳେ ଆମେ ଇନଫର୍ମେସନ ପାଉଥିଲୁ କି ଏକ ଟାଟା ଟ୍ରକରେ ଗଞ୍ଜେଇ ଟୁୱାର୍ଡସ୍ ମଧ୍ୟପ୍ରଦେଶ ଯିବେ, ତ ଆମେ କୁଞ୍ଜ ଚୌକ କଲେକ୍ଟରେଟ୍ ପାଖରେ ତାଙ୍କୁ ଧରୁଛୁ और ସେ ସର୍ଚ୍ଚ କଲା ପରେ 375 କେଜି, 3 କ୍ୱିଣ୍ଟାଲ 75 କେଜି ଆମେ ଗଞ୍ଜା ଜବତ କରୁଛୁ। ଦିଟା ଲୋକ ଥିଲେ, ଏକ ଡ୍ରାଇଭର और ଏକ ହେଲ୍ପର। वो ये ड्राइवर आप ये ବିଜୟ ଗାवले और ବିନୋଦ ମାଝୀ, ଏ ମଧ୍ୟପ୍ରଦେଶର ନିବାସୀ ଅଛି। ସେ କନଫେସ୍ କରୁଥିଲେ କି ଆମେ ଗାଞ୍ଜା ପ୍ରୋକ୍ୟୁର କରୁଛୁ for sale in Madhya Pradesh and towards Uttar Pradesh.
Rabindra Hota ଆମ ସହଯୋଗୀ ସୁବର୍ଣ୍ଣପୁର ଯୋଡ଼େଇଛନ୍ତି ଫୋନ ଲାଇନରେ ଅଧିକ ସୂଚନା ପାଇଁ। ରବୀନ୍ଦ୍ର, ଇଏ ଅଧିକ ସୂଚନା କଣ ଦଉଛି ବର୍ତ୍ତମାନ ପୋଲିସ? ଅଭିନବ ଢଙ୍ଗରେ ଯେହେତୁ ଗଂଜେଇ ଚାଲାଣର ଇଏ ଗୋଟେ ନୂଆ ମିଳିଛି ସୂଚନା ବର୍ତ୍ତମାନ।
ନିଶ୍ଚିତ ଭାବରେ ଦୁର୍ଗା, ଦେଖନ୍ତୁ, ଯୋଉ ଆମର ସୋନପୁର ପଡୋଶୀ ଜିଲ୍ଲା ରହିଛି କଣ୍ଟାମାଳ, କଣ୍ଟାମାଳ ଅଞ୍ଚଳର ଯୋଉ ରହିଛି ଆଭ୍ୟନ୍ତରୀଣ ଅଞ୍ଚଳ, ଜଙ୍ଗଲୀ ମୂଲକ ବ୍ୟାପକ ମାତ୍ରାରେ ଗଞ୍ଜେଇ ଚାଷ ହେଇଥାଏ ଏବଂ ଯାହା ବି ଗଞ୍ଜେଇ ଚାଷ ହୁଏ ସୋନପୁର ଦେଇକିରି ଅନ୍ୟ ରାଜ୍ୟକୁ ଚାଲାଣ ହେଇଥାଏ। ବିଶେଷ କରି ଛତିଶଗଡ଼, ମଧ୍ୟପ୍ରଦେଶ ଏଇ ଅଞ୍ଚଳକୁ ଚାଲାଣ ହେଇଥାଏ ଏବଂ ବିଭିନ୍ନ ଯୋଉ ବାଟ ରହିଛି, ଗଳା ବାଟ ଦେଇ ସେମାନେ ସବୁବେଳେ ପାର କରିଥାନ୍ତି ଏବଂ ବିଭିନ୍ନ ସମୟରେ ପୋଲିସକୁ ଚକମା ଦେବା ପାଇଁ ଅଭିନବ ଉପାୟ ଅବଲମ୍ବନ କରିଥାନ୍ତି ଏଇ ଗଞ୍ଜେଇ ଚୋରାଚାଲାଣକାରୀ ମାନେ। ତ ଗତକାଲି ଯେତେବେଳେ ପୋଲିସ ପାଖରେ ଖବର ପହଞ୍ଚିଥିଲା ଯେ ଗୋଟିଏ ଟ୍ରକରେ ଲୁହା_ରଡ୍ ଲୋଡ ହେଇଛି ଏବଂ ତା ଭିତରେ ଗଞ୍ଜେଇ ଚାଲାଣ ହେଉଛି, ପୋଲିସ ସଜାଗ ହେଇଥିଲା ଏବଂ ଯୋଉ କୁଞ୍ଜ ଛକ ରହିଛି, ମନମୁଣ୍ଡା ନିକଟରେ ତେଲ ନଦୀ ପାର ହେଲା ପରେ ଯୋଉ କୁଞ୍ଜ ଛକ ରହିଛି, କୁଞ୍ଜ ଛକରେ ଛପି ରହିଥିଲା ଏବଂ ପୋଲିସ ଗାଡିଟାକୁ, ଟ୍ରକକୁ ଅଟକାଇଥିଲା ଏବଂ ଅଟକାଇଲା ପରେ ଗାଡିରୁ ଯାଞ୍ଚ କଲା ପରେ ସେଇଥିରୁ ହିଁ ଛଡ ଭିତରୁ ହିଁ ବାହାରିଥିଲା ଗଞ୍ଜେଇ ଏବଂ ଯୋଉ ଗଞ୍ଜେଇ ବାହାରିଥିଲା ବିପୁଳ ପରିମାଣର ଗଞ୍ଜେଇ ରହିଥିଲା। ସେଇଥିରେ ପାଖାପାଖି 37.5 ଲକ୍ଷ ଟଙ୍କାର ଗଞ୍ଜେଇ ରହିଥିଲା, ଯାହା ଏସପି ସୂଚନା ଦେଇଛନ୍ତି। କେବଳ ସେତିକି ନୁହେଁ, 24 ଟନ୍ 960 କେଜିର ଛଡ ଲୁହା_ରଡ୍ ଯୋଉ ସେ ଚାଲାଣ ହଉଥିଲା, ସେ ଲୁହା_ରଡ୍ ଭିତରେ ହିଁ ଗଞ୍ଜେଇକୁ ଅଭିନବ ଉପାୟରେ ଏମାନେ ଚାଲାଣ କରୁଥିଲେ ପୋଲିସକୁ ଚକମା ଦେବା ପାଇଁ ଏବଂ ପୋଲିସ ସେଇଟାକୁ ଜବତ କରିଛି, ଅଧିକ ତଦନ୍ତ ଜାରି ରଖିଛି ଏବଂ ମଧ୍ୟପ୍ରଦେଶ ଯୋଉ ଦୁଇ ଜଣ ଯୁବକ ଯୋଉମାନେ ଚାଲାଣ କରୁଥିଲେ ଟ୍ରକରେ, ସେମାନଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି।
ଏ ଦୁଇ ଜଣଙ୍କ ପାଖରୁ କିଛି ଅଧିକ ସୂଚନା ମିଳିଛି କି? ସେମାନେ ଏଇଟା ପ୍ରଥମ ଥର ନଉଥିଲେ ନା ଆଗରୁ ମଧ୍ୟ ଏମିତି କାରବାରରେ ସମ୍ପୃକ୍ତ ଅଛନ୍ତି? ଏ ନେଇ କିଛି ସୂଚନା ମିଳିଛି କି ପୋଲିସ ତରଫରୁ ବର୍ତ୍ତମାନ?
ନିଶ୍ଚିତ ଭାବରେ ଦୁର୍ଗା, କେବଳ ଏଇ ଘଟଣା ନୁହେଁ, ଯଦି ଆପଣ ଦେଖିବେ ଲଗାତାର ଭାବରେ ବିଭିନ୍ନ ସମୟରେ ବିଭିନ୍ନ ଗଳାବାଟ ଦେଇ ଚୋରାଚାଲାଣକାରୀ ମାନେ କଣ୍ଟାମାଳ ଅଞ୍ଚଳରୁ ବାହାର ରାଜ୍ୟକୁ ଚାଲାଣ କରୁଛନ୍ତି ଏବଂ କାଁ ଭାଁ କେମିତି ପୋଲିସକୁ ଖବର ମିଳିଲେ ପୋଲିସ ଧରିବାରେ ସଫଳ ହୁଏ, ନହେଲେ ଅନେକ ସମୟରେ ଚୋରା ଚାଲାଣ ମାନେ ଚାଲାଣ କରନ୍ତି। ଏବଂ
ଅବକାରୀ ବିଭାଗ ଧରପଗଡ଼ କେମିତି ଜାରି ରଖିଛି? କାରଣ ଇଏ ତ ପୋଲିସ ଧରିଛି ବର୍ତ୍ତମାନ କହୁଛନ୍ତି ଆପଣ, କିନ୍ତୁ ଅବକାରୀ ବିଭାଗ ଯଦି ତତ୍ପର ରହିଥାନ୍ତା ସେଇ ଅନୁସାରେ ଇଏ ହୁଏତ ଆହୁରି ଲଗାମ ଲାଗି ପାରିଥାନ୍ତା ତାଙ୍କ ଉପରେ।
ନିଶ୍ଚିତ ଭାବରେ ଦୁର୍ଗା, କେବଳ ଏଇ ଘଟଣା ନୁହେଁ, ବିଭିନ୍ନ ସମୟରେ ଅବକାରୀ ବିଭାଗ ମଧ୍ୟ ଚାଲାଣକାରୀଙ୍କୁ ଅଟକାଇଥିବା ଏବଂ ଜବତ କରୁଥିବା ଦେଖିବାକୁ ମିଳେ। କିନ୍ତୁ ଏଇଥର ଯଦି କହିବା, ବିପୁଳ ପରିମାଣର ଗଞ୍ଜେଇ କୁ ଜବତ କରିବାରେ ସଫଳ ହେଇଛି। ଯୋଉ ଏସପି ରହିଛନ୍ତି, ଏସପିଙ୍କର ନିର୍ଦ୍ଦେଶରେ ସ୍ୱତନ୍ତ୍ର ଟିମ୍ ଏଇଥିରେ ଲାଗିଥିଲେ ଏବଂ ଜବତ କରିଛନ୍ତି ଏବଂ ଅନ୍ୟାନ୍ୟ ସୂଚନା ମଧ୍ୟ ନିଶ୍ଚିତ ଭାବରେ ପୋଲିସର ହସ୍ତଗତ ହେଇଛି। ପୋଲିସର ତଦନ୍ତ ଜାରି ରହିଛି। ଏସପି ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଏଇ ଚୋରା ଚାଲାଣକୁ ନେଇକରି ସୂଚନା ଦେଇଛନ୍ତି ଏବଂ ଆଗକୁ ମଧ୍ୟ କିଭଳି ଭାବରେ ଏଇ ଗଞ୍ଜେଇ ଚୋରା ଚାଲାଣକୁ ରୋକାଯାଇ ପାରିବ।
ତେବେ ଆମେ କହିପାରିବା ଏଇ ଯୋଉ ଚୋରା ଚାଲାଣକାରୀ ରହିଛନ୍ତି ସେମାନଙ୍କର ଏଇ ଯୋଉ ଅଭିନବ ଉପାୟ କାମ କରିନି, ପୋଲିସ ହାତରେ ଧରା ପଡ଼ିଛନ୍ତି ଏ ଗଞ୍ଜେଇ ବେପାରୀ।